ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଦୁନିଆରେ ଏମିତି କେଉଁ ଜିନିଷ ଅଛି ଯାହା ପଡ଼ିଲେ କେବେ ଭାଙ୍ଗେ ନାହିଁ? ଉତ୍ତର, ବର୍ଷା ଟୋପା। ପ୍ରଶ୍ନ ନମ୍ବର 2, ମଜାଦାର ପ୍ରଶ୍ନଟିଏ। କେବେ ଆମେ ଲାଲ ରଙ୍ଗ ଦେଖିଲେ ଷ୍ଟାର୍ଟ ହେଇଯାଉ ଆଉ ଗ୍ରୀନ୍ ରଙ୍ଗ ଦେଖିଲେ ଷ୍ଟପ୍ ହେଇଯାଉ? ଉତ୍ତର, ଯେବେ ତରଭୁଜ ଖାଇଥାଉ। ପ୍ରଶ୍ନ ନମ୍ବର 3, ତାହା କ'ଣ ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କ ଠାରୁ ନିଆଯାଏ? ଉତ୍ତର, ଫଟୋଗ୍ରାଫ। ପ୍ରଶ୍ନ ନମ୍ବର 4, ଚତୁର ପ୍ରଶ୍ନଟିଏ। ହାତରେ ଅଛି, ଗୋଡ଼ରେ ଅଛି, କିନ୍ତୁ ଜିଭରେ ନାହିଁ, ତାହା କ'ଣ? ଉତ୍ତର, ହାଡ଼। ପ୍ରଶ୍ନ ନମ୍ବର 5, ମଜାଦାର ପ୍ରଶ୍ନଟିଏ। ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେଉଁ ଖେଳ ହୋଇଥାଏ? ଉତ୍ତର, କଉଡ଼ି ଖେଳ। ପ୍ରଶ୍ନ ନମ୍ବର 6, ବୁଦ୍ଧିମାନ ପ୍ରଶ୍ନଟିଏ। ତାହା କ'ଣ ଦାଦା କହିଲେ ଦୂରରେ ରହେ, କିନ୍ତୁ ବାପା କହିଲେ ପାଖରେ ଲାଗିଯାଏ? ଉତ୍ତର, ଓଠ। କାରଣ ଦାଦା ଉଚ୍ଚାରଣ କଲେ ଓଠକୁ ଓଠ ଛାଡ଼ିଯାଏ, କିନ୍ତୁ ବାପା କହିଲେ ଓଠକୁ ଓଠ ଲାଗିଯାଏ। ପ୍ରଶ୍ନ ନମ୍ବର 7, ଚତୁର ପ୍ରଶ୍ନଟିଏ। 7ଟି ମହମବତୀ ଜଳୁଥିଲା, ସେଥିରୁ 2ଟି ତୁମେ ଲିଭାଇଦେଲ, ତେବେ କୁହନ୍ତୁ କେତୋଟି ମହମବତୀ ଆଉ ରହିଲା? ଉତ୍ତର, 2ଟି। କାରଣ 7ଟି ମହମବତୀ ଜଳୁଥିଲା, ତୁମେ 2ଟି ଲିଭାଇଦେଲ, ତେଣୁ 5ଟି ମହମବତୀ ଏବେ ଜଳୁଛି ଏବଂ ସେହି 5ଟି ମହମବତୀ ଜଳି ଜଳି ଶେଷ ହୋଇଯିବ। ତେଣୁ ଲିଭାଯାଇଥିବା 2ଟି ମହମବତୀ ହିଁ କେବଳ ବାକି ରହିବ। ପ୍ରଶ୍ନ ନମ୍ବର 8, ସୁନ୍ଦର ପ୍ରଶ୍ନଟିଏ। ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା ସେ ମଜବୁତ, କୁହନ୍ତୁ କ'ଣ? ଉତ୍ତର, ଟଙ୍କା। ପ୍ରଶ୍ନ ନମ୍ବର 9, ମଜା ପ୍ରଶ୍ନଟିଏ। କେଉଁ ଗ୍ରାମରେ ଲୋକେ ରହନ୍ତି ନାହିଁ? ଉତ୍ତର, କିଲୋଗ୍ରାମ। ପ୍ରଶ୍ନ ନମ୍ବର 10, କେଉଁ ପକ୍ଷୀ ଅନେକ ଦିନ ନ ଖାଇ ରହିପାରେ? ଉତ୍ତର, ଧ୍ରୁବୀୟ ପେଙ୍ଗୁଇନ। ପ୍ରଶ୍ନ ନମ୍ବର 11, ଆମ ଶରୀରର ଏମିତି ଏକ ଅଙ୍ଗର ନାମ କୁହନ୍ତୁ ଯାହାର ଗୋଟିଏ ଅକ୍ଷର କାଟିଦେଲେ ତାହା ଏକ ଝିଅର ନାମ ହୋଇଯିବ। ଉତ୍ତର, କଲିଜା। କଲିଜାରୁ କ କାଟିଦେଲେ ଏହା ହେଇଯିବ ଲିଜା, ଯାହାକି ଏକ ଝିଅର ନାମ ଅଟେ। ପ୍ରଶ୍ନ ନମ୍ବର 12, ଚତୁର ପ୍ରଶ୍ନଟିଏ। ତାହା କ'ଣ ଯାହା ବର୍ଷରେ ଥରେ ଆସେ, ସପ୍ତାହରେ ଦୁଇଥର ଆସେ? ଉତ୍ତର ଇ ଅକ୍ଷର, କାରଣ ବର୍ଷ ବା ଇୟରରେ ଇ ଥରେ ଅଛି ଏବଂ ସପ୍ତାହ ବା ୱିକ୍ରେ ଇ ଦୁଇଥର ଅଛି। ପ୍ରଶ୍ନ ନମ୍ବର 13, ଢଗ ପ୍ରଶ୍ନଟିଏ। ଗୋଟିଏ ଗୁମ୍ଫାରେ 32 ଚୋର ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଉତ୍ତର ଦାନ୍ତ। ପ୍ରଶ୍ନ ନମ୍ବର 14, କେଉଁ ପକ୍ଷୀ କେବେ ହେଲେ ଗଛରେ ବସେ ନାହିଁ? ଉତ୍ତର ଟିଟୋନି। ପ୍ରଶ୍ନ ନମ୍ବର 15, ଚତୁର ପ୍ରଶ୍ନଟିଏ। ସେଇଟା କେଉଁ ଜିନିଷ ଯାହାକୁ ଆପଣ ଭାଙ୍ଗିଲା ପରେ କୌଣସି ଶବ୍ଦ ହୁଏ ନାହିଁ? ଉତ୍ତର ପ୍ରତିଜ୍ଞା ବା ପ୍ରୋମିଜ୍। ଆପଣମାନଙ୍କ ପାଇଁ ବୁଦ୍ଧିମାନ ପ୍ରଶ୍ନଟିଏ। ଏମିତି କେଉଁ ଜିନିଷ ଅଛି ଯାହାର ହେଡ୍ ଅଛି, ଟେଲ୍ ଅଛି, କିନ୍ତୁ ବଡି ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।